ହାଏ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଖୁସି ମା ପୁରୀ ଉପମା ଖାଉଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଆଜି ପୁରୀ ଉପମା ଖାଇଦେଲେଣି। କହିଦେ ହାଏ, କହିଦେ, କ'ଣ ଖାଉଛ? ହାଁ, ପୁରୀ ଉପମା ଖାଉଛ? ସକାଳୁ ସକାଳୁ ପୁରା ଉଠୁ ଉଠୁକା ପୁରା ରୁଷିକି ରହିଲା। ରୁଷିକି ରହିଲା ପରେ ମୁଁ ନିଜେ ଗାଧ ପାଧ କଲି, ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ତା ପାଇଁ ଏବେ ଗଲି ହୋଟେଲକୁ। ହୋଟେଲରୁ ଯାଇ ପୁରୀ ଉପମା ତରକାରୀ ଧରି ଆସିଲି। ଆସିଲା ପରେ ଏବେ ସେ ଖାଉଛନ୍ତି। ମୁଁ ଏବେ ମୋର 7ଟା ହେବାକୁ ଗଲାଣି। ମୁଁ ଏବେ ମୋର କାମକୁ ଯିବି ହାରି। ମୋର ଆସିଲା ବେଳକୁ ପୁଣି ମୁଁ ଖାଇବାକୁ ଆସିବି 12ଟାକୁ, ଦିନ 12ଟା ହେଇଯିବ, ଘଣ୍ଟା ହେଇଯାଉଛି ସମୟ ପଡ଼ିଲେ ଘଣ୍ଟା ଅଧେ ବି ହେଇପାରେ। ତ ପୁଣି ମୁଁ ଆଉଥରେ ଖାଇକିରି କାମକୁ ଗଲା ପରେ ମୋର ଆସିଲା ବେଳକୁ ସନ୍ଧ୍ୟା 7ଟା ହେବ। ତ ଆଜି ତ ଆମର କର୍ମମୟ ଜୀବନରେ ତ ଆମେ ବ୍ୟସ୍ତ ରହୁ, ଭିଡ଼ିଓ ବନେଇବାରେ ବି ଆମ ପାଖରେ ସମୟ ନଥାଏ। ସେଥିପାଇଁ ସାଙ୍ଗମାନେ ଆମକୁ କିଛି ଖରାପ ଭାବିବେନି। ଆମର ଭିଡ଼ିଓ ଟାଇମ୍ ଟୁ ଟାଇମ୍ ଆମେ ଲୋଡ଼୍ କରିବାକୁ ଚେଷ୍ଟା କରିବୁ। ଖୁସି, କ'ଣ କରୁଛ? ଆଁ, ପୁରୀ ଉପମା ଖାଉଛ? ଆଉ ଖାଇଦିଅ କାହିଁକି? କିଏ ଆଣିଦେଲା ପୁରୀ ଉପମା? ଆଉ ଟିଉସନ ଛୁଟି ଫିଟୁଛି? ଆଉ ଟିଉସନ ଯିବନି ତ? ଟିଉସନ ଏବେ ଦଶହରା ଛୁଟି ହେଇସାରିଛି। ଆଉ ଏବେ ସିଏ ଅଙ୍ଗନବାଡ଼ି ଯିବାର, ତ ଅଙ୍ଗନବାଡ଼ି ବି ଛୁଟି ହେଇଯାଇଛି। ତ ସେଥିପାଇଁ ଆଜି ଫିଟିଛି, ଆଜି ଫିଟିଛି ବୋଲି କହୁଛି। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଏମିତି ଆମର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ସବୁବେଳେ ରହିବ। ଆପଣମାନଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମେ ସବୁବେଳେ ଆପଣଙ୍କ ପାଇଁ। ଆମ ଇଏ ସପୋର୍ଟ କରିବେ, ସପୋର୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ମା ଦକ୍ଷିଣକାଳୀ।